ରାଉରକେଲାରୁ ଘରୋଇ ହିଂସାର ଏଭଳି ଏକ ଅଭିଯୋଗ ଆସିଛି, ଯାହା ସଭ୍ୟ ସମାଜର ବିବେକକୁ ଦୋହଲାଇ ଦେବ। ବଡ଼ ଜ୍ୱାଇଁ ସହ ସାନ ଝିଅକୁ ବିବାହ କରିବା ପାଇଁ ଜିଦ୍ କରିଛନ୍ତି ଜଣେ ବାପା। ଆଉ ଏଥିରେ ସାନ ଝିଅ ଓ ମା ରାଜି ନ ହେବାରୁ ଅକଥନୀୟ ଅତ୍ୟାଚାର କରିବା ସହ ଘରୁ ବାହାର କରିଦେଇଛନ୍ତି ପରିବାର ଲୋକ। ରାଉରକେଲା ଆର୍ଏସ୍ପିରେ କାମ କରି ଅବସର ନେଇଥିବା କୃପାସିନ୍ଧୁ ସେଠୀଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ବାସନ୍ତୀ ସେଠୀ ଏବଂ ସାନ ଝିଅ। କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା କୃପାସିନ୍ଧୁ 1971 ମସିହାରେ ବିବାହ କରିଥିଲେ। କୃପାସିନ୍ଧୁଙ୍କ ତିନୋଟି ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅ ବାହା ହେବା ପରେ ତାଙ୍କର ଜ୍ୱାଇଁଙ୍କ ଦୁଇଟି ଝିଅ ହୋଇଛନ୍ତି। ହେଲେ ଜ୍ୱାଇଁ ପୁଅ ଚାହୁଁଥିବା ବେଳେ ଦ୍ୱିତୀୟ ବିବାହ କରିବାକୁ ନିଜ ଶ୍ୱଶୁର କୃପାସିନ୍ଧୁଙ୍କୁ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ନିଜ ପତ୍ନୀଙ୍କ ସାନ ଭଉଣୀକୁ ବିବାହ କରିବାକୁ କୌଶଳ କ୍ରମେ କୃପାସିନ୍ଧୁଙ୍କୁ ରାଜି ମଧ୍ୟ କରାଇ ନେଇଥିଲେ। ଆଉ ସାନ ଝିଅ ଓ ମାଆଙ୍କୁ ଛାଡ଼ି ଯେତେବେଳେ ପୁରା ପରିବାର ରାଜି ହୋଇଯାଇଥିଲା, ବଳପୂର୍ବକ ବିବାହ କରିବାକୁ ଉଦ୍ୟମ କରିଥିଲେ। ହେଲେ ଏଥିରେ ରାଜି ନ ହେବାରୁ ସାନ ଝିଅ ଓ ମାଆଙ୍କୁ ଘରୁ ବାହାର କରିଦେଇଛନ୍ତି ପରିବାର ଲୋକ। ଏମିତି ଏଥିରେ ବଡ଼ ଭାଇମାନେ ରାଜି ଅଛନ୍ତି। ବିବାହ ପ୍ରସ୍ତାବରେ ରାଜି ହେବାକୁ ସାନ ଝିଅ ଉପରେ 5 ବର୍ଷ ହେଲା ଚାପ ପକାଇ ଆସୁଛନ୍ତି ମାଆକୁ ଛାଡ଼ି ପୁରା ପରିବାର। ହେଲେ ବାରମ୍ବାର କହିବା ସତ୍ତ୍ୱେ ରାଜି ନ ହେବାରୁ ସାନ ଝିଅ ଓ ମାଆଙ୍କୁ ଘରୁ ବାହାର କରିଦେଇଛନ୍ତି।
ପ୍ରକୃତ ଫ୍ୟାକ୍ଟ ହେଉଛି, ଯେତେବେଳେ ମୋ ବଡ଼ ଭଉଣୀ ମ୍ୟାରେଜ୍ କରିସାରିଲେ, ସେତେବେଳେ ତାଙ୍କର ଝିଅ କିଛି ମାନେ ଝିଅ ଖାଲି ହେଉଥିଲେ, ପୁଅ ହେଉନଥିଲେ। ତାକୁ ବେସ୍ କରି ବାବା ଭାବିଲେ କି ଯଦି ସାନ ଝିଅର ମ୍ୟାରେଜ୍ କରିଦିଆଯାଏ ତାହେଲେ ଠିକ୍ ହେବ। ତ ସେଥିପାଇଁ ସିଏ ମୋତେ ଭାବିଲେ କି ତାଙ୍କ ସହିତ ବଡ଼ ଭେଣେଇଙ୍କ ସହିତ ବାହାଘର କରିଦେବେ, ଯେଉଁଟାକି ସବୁଠୁ ବଡ଼ କାରଣ, ଯେଉଁଟାକି ମା ଆଉ ମୁଁ ବିରୋଧ କଲୁ। ସେଇଦିନଠୁ ଆମକୁ ଏମିତି ମାରିଲେ ଯେ ଘରୁ ବାହାର କରିଦେଲେ ସମସ୍ତେ ମିଶିକି ମାରିକି। ଆଉ ଆଜି ଯେଉଁ କେସ୍ ବି ଚାଲିଛି କୋର୍ଟରେ, ତାଙ୍କ ପାଇଁ ଚାଲିଛି। ଆମେ ତ ଆମର ସେମିତି କିଛି ପଇସା ନାହିଁ କି କାହାର ସାହାଯ୍ୟ ନାହିଁ ଯେ ଆମେ କୋର୍ଟରେ କେସ୍ କରିବୁ। ତାଙ୍କ ପାଇଁ ହିଁ ଆଜି ସବୁ ଜିନିଷ ଆମେ ହଇରାଣ ହେଉଛୁ। ତା ସହିତ ଆମେ ଯେଉଁ ଅର୍ଡ଼ର ଆଜି ପାଇଛୁ, ମାଜିଷ୍ଟ୍ରେଟଙ୍କ ଠାରୁ ଅର୍ଡ଼ର ଯେଉଁ ପାଇଛୁ, ତିନି ତିନିଟା ଅର୍ଡ଼ର ପାଇଲୁଣି। ସେଇ ଅର୍ଡ଼ର ପାଇବା ଜାଣିକି ଆମକୁ ରାସ୍ତାଘାଟରେ ଗୁଣ୍ଡା ଲଗେଇ ମାରୁଛନ୍ତି, କେମିତି ରାଉରକେଲା ଛାଡ଼ିକି ପଳେଇ ଯାଅ। ଆଉ ରାଉରକେଲା ଛାଡ଼ି ପଳେଇଗଲେ ତାଙ୍କର ଯେଉଁ ମାନେ ମନର ଯେଉଁ ଇଚ୍ଛାଟା ସେ ପୂରଣ ହେଇଯିବ।
2016 ମସିହାରୁ ଏନେଇ ଥାନାରେ ମାମଲା ହୋଇଥିଲେ ବି ସ୍ଥାନୀୟ ପୋଲିସର ଅସହଯୋଗ ଯୋଗୁଁ କୌଣସି ସମାଧାନ ବାହାରି ପାରିନାହିଁ। ଏମିତିକି ପୂର୍ବରୁ କୋର୍ଟ ମା ଓ ଝିଅଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ହେଲେ କୌଣସି ଫଳ ହେଲା ନାହିଁ। ଏବେ ଏଡିଜେ କୋର୍ଟରେ ମାମଲା ଚାଲିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 20 ତାରିଖରେ ହେବ। ଆଉ ଏହାରି ଭିତରେ ମୁଣ୍ଡ ଗୁଞ୍ଜିବାକୁ ସଂଘର୍ଷ କରୁଛନ୍ତି କୃପାସିନ୍ଧୁ ସେଠୀଙ୍କ ସାନ ଝିଅ ଓ ତାଙ୍କ ପତ୍ନୀ। ବଡ଼ କଥା ହେଉଛି, ଏହି ପୁରା କାହାଣୀରେ ଆଉ ଜଣେ ବ୍ୟକ୍ତିଙ୍କ ଭୂମିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭିଣୋଇ ଯାହାଙ୍କର ଦୁଇଟି ଝିଅ ଅଛନ୍ତି, ସେଭଳି ଜଣେ ବ୍ୟକ୍ତି ଆଉ ଥରେ ବିବାହ କରିବା ପାଇଁ ଜିଦ୍ ଧରି ବସିବା ସମସ୍ୟାକୁ ବଢ଼ାଇ ଦେଇଛି।
କହିଲେ ବଡ଼ ଝିଅ ଜୋଇଁ ପାଇଁ ଯେ ତାର ଦୁଇଟା ଝିଅ, ସେ କେମିତି ଦୁନିଆରେ ରହିବ? ତାର ବୟସରେ ବାହାଘର ହେଇଛି, ବହୁତ ଏଜରେ ବାହାଘର ହେଇଛି ବଡ଼ ଝିଅର। ଆଉ ସେ ବି ଚେହେରା ଅଛି ତାର, ସେ ବି ଏତେ କାମଧନ୍ଦା କରିପାରୁନାହିଁ। ଏ ଭଉଣୀ କ'ଣ ସବୁ ବାହା ହେଉନାହାନ୍ତି? ଆଜିକାଲି ଡବଲ ଡବଲ ବାହା ହେଉଛନ୍ତି ପଦାରେ। ମୋର ଝିଅଟା ଅଛି, ବାହା ହେଇପଡ଼ୁ, କ'ଣ ହେଲା? ମୁଁ କହିଲି ସେଇଟା ଠିକ୍ ହେବନି, ସେ ଝିଅ ରାଜି ହେବ? ଆଉ ବି ଝଗଡ଼ା ଯଦି ନାହିଁ, ଯୋଡ଼ା ଭାରି ଯା କର, ଏଇ କଥା କହିଲେ। କହୁଥିଲେ ପୁଅ ତାର ନାହିଁ ବୋଲିକି ପୁଅଟିଏ ହେବ ଆଉ ପଇସା ବି ବଞ୍ଚିଯିବ ଆମର, ମାନେ ରହିଯିବ ପଇସା। ମୁଁ ମନା କଲି। ତାପରେ ଝିଅକୁ ପଚାରିଲେ, ଝିଅ କହିଲା ମୁଁ ପଛେ ନ ବାହା ହେବି ନାହିଁ, ମୁଁ ବାହା ହେବି ନାହିଁ, ମୁଁ ଆଉ ଆଗ ଗଳି ପଛକୁ ରଖିବି ନାହିଁ। ମୁଁ ସେ ଝିଅ ସମସ୍ତଙ୍କ ସୁଖ ଦେଖିଥିଲି, ଝିଅ ସୁଖ ଜାଣିଶୁଣି କାହିଁ ବିପଦକୁ ଡାକିକି ଆଣିବି କହିଲି। ସେଠୁ ବାଡ଼େଇଲା ଯେମିତି ମୋତେ ଆଗେ ପୁଅମାନେ ଧଇଲେ, ବାପା ମାଇଲେ। ସେଇଠୁ ଇଏ ଯେମିତି ମୋତେ ଆସି ଧଇଲା, ମୋତେ ଛାଡ଼ି ତାକୁ ମାଇଲେ। ତାକୁ ଯେମିତି ମାଇଲେ, ପୁରା ହାତ ଫାତ ଗୋଡ଼ ସବୁ ଯେଉଁଠି ପାରେ ସେଠି ଆଖି ବୁଜା ପାହାର ଦେଲେ।
ସେ ବିଷୟରେ କୋର୍ଟ, ମାନ୍ୟବର କୋର୍ଟ 4 ବର୍ଷ ତଳେ ଅର୍ଡ଼ର କରିଥିଲେ ବୋଧେ, ମେଡ଼ିକାଲ ଟ୍ରିଟମେଣ୍ଟ କାର୍ଡ଼ ଦିଆହେଲାନି। ଆମେ ଆର୍ଏସ୍ପିଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଲେଖିଥିଲୁ ଯେ ତାଙ୍କର ପେମେଣ୍ଟରୁ କୋର୍ଟ ବି ଅର୍ଡ଼ର କରିଥିଲେ ଯେ ଆର୍ଏସ୍ପି ସେଥିରେ କହିଲେ ଯେ ଆମେ ସେ ତାଙ୍କର ଗ୍ରାଚୁଇଟି ବା ପିଏଫ୍ର ଯେଉଁ ଗ୍ରାଉଣ୍ଡ ଅଛି ଆମେ କାଟିପାରିବୁ ନାହିଁ। ୟା ଭିତରେ ସେ ସମସ୍ତ ପଇସା ଆର୍ଏସ୍ପିରୁ ତାଙ୍କର ୱିଡ୍ର କରି ନେଇସାରିଛନ୍ତି। ବର୍ତ୍ତମାନ ଯେଉଁ ନିଷ୍ପେଷିତ ବା ନିର୍ଯାତିତ ଅବସ୍ଥାରେ ଯେଉଁ ବାସନ୍ତୀ ସେଠୀ, ମାମାଲି ସେଠୀ ବର୍ତ୍ତମାନ ସୁଦ୍ଧା ସେହି ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆମେ ମାନ୍ୟବର ଆପିଲେଟ୍ କୋର୍ଟ, ଯେଉଁ ଆମର ମାନ୍ୟବର ଏଡିଜେଙ୍କ କୋର୍ଟର ବିଚାରକୁ ଅପେକ୍ଷା କରିଛୁ।